ତ ହାଇ ସାଙ୍ଗମାନେ, good morning, welcome to back my channel. ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିଦେବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ବୁଧବାର ଆଉ ପୁଅ ଯାଇଛି ଏଠି ସ୍କୁଲକୁ ସକାଳୁ ସକାଳୁ ଉଠିକିନା। ତ ବ୍ଲଗ୍ଟାକୁ ମୁଁ ଏଇଠୁ ଷ୍ଟାର୍ଟ କଲି। ସମୟ ଆସି 9:30 ବାଜିଗଲାଣି ଆଉ ମୁଁ ବହୁତ ଦିନ ହେଲାଣି ଚେକଅପ୍ ପାଇଁ ମଧ୍ୟ ଯାଇନଥିଲି ମେଡ଼ିକାଲ। ତ ଭାବିଛି ଏବେ ମେଡ଼ିକାଲ ଟିକେ ଯିବି। ଆଜି ଏବେ ତ ସବୁ ମର୍ଣ୍ଣିଂ ହେଇଯାଇଛି ନା, ତ ଏଇ 9:30 10ଟା ଭିତରେ ଯିବୁ। ଆଉ ପୁଅର ବି ଏଇଟା ସେକେଣ୍ଡ ଟୀକା, ଯେଉଁଟା କୁକୁର ତାକୁ ରାମ୍ପୁଡ଼ି ଦେଇଥିଲା, ତ ତାର ବି କାମ ହେଇଯିବ, ମୋର ବି କାମ ହେଇଯିବ, ସେଥିପାଇଁ ବାହାରିଛୁ। ସେ ଯାଇଛି ତ ସ୍କୁଲ, ସେ ଆସିଲା ପରେ ଯିବୁ। 9:30ରେ ସେ ରିଟର୍ନ କରିବ। ତ ତାକୁ ଆଣିବେ କି ମୋତେ ନେଇକି ଡାଇରେକ୍ଟ ତାକୁ ସ୍କୁଲରୁ ପଳେଇବୁ ଯେ, ମୁଁ ତ ସେଇଟା ଜାଣିନି। ଆପଣମାନେ ଭିଡ଼ିଓରେ ଏମିତି ରୁହନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ତ ଦେଖିବା। ଚାଲନ୍ତୁ।
ସୋ ଗାଇଜ୍, ଆମେ ଆସିକିନା ପହଞ୍ଚିଗଲୁ ମେଡ଼ିକାଲରେ। ଦେଖିପାରୁଥିବେ, ଇଏ ଆଉ ପୁଅ ଚାଲି ଚାଲି ଯାଉଛନ୍ତି ସେପଟେ। ପୁଅକୁ ସ୍କୁଲରୁ ଆଣିଲୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ତାପରେ ପୁଣି ମେଡ଼ିକାଲ ଆସିଲୁ। ତ ଚାଲନ୍ତୁ, ଭିଡ଼ିଓରେ ଏମିତି ବନି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା।
କ'ଣ ହେଲା? କୋଉଠି?
ହଁ, ଅଛି ତ।
କୋଉଟା ବେଡ୍ ଯାକ ହବ କେଜାଣି, ରୁହ।
କାଗଜ ଆଣନ୍ତି ଡକ୍ଟର ଜାଣିଲେ କାଗଜ କାଗଜ ନମ୍ବର।
ଛୋଟିଆ କାଗଜଟେ ଦେଖନ୍ତୁ। ଚାଲ। ଆସେ ଚାଲେ। ବସ।
କିଛି ହବନି ପୁଅ, ହେଲା।
କିଛି ସେ ତ ହସୁଛି ଏଇଠି, ସେ ତ ହସୁଛି। ଆଉ କିଛି ନାହିଁ, କିଛି ନାହିଁ।
ସଇଲା, ସଇଲା।
କିଛି ନାହିଁ ବାବା, କିଛି ନାହିଁ ବାବା, ସଇଲା। ତୁ ତ ସେଦିନ କହୁଥିଲୁ ବଡ଼ ପିଲା କାଟୁନି। ଯା, ଯିବା, ଯା, ଚାଲ। ପେପର ଆଣିଲ? ଏଇ ସେ ପେପର ଆଣିଲ? ଚାଲ।
ସୋ ଫ୍ରେଣ୍ଡ, ସେପଟେ ପୁଅ ତ ଟୀକା ଫିକା ସବୁ ସେ ନେଇସାରିଲା। ତ ଏବେ ଯିବୁ ଆମେ ମୋ କାମ ପାଇଁ, ମୋର ସେପଟେ ଗାଇନିଂ ଡକ୍ଟରକୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଯିବା ସେପଟେ ମେଡ଼ିକାଲକୁ। ଡକ୍ଟର ଅଛନ୍ତି କି ନାହିଁ ସେଟା ତ ଜଣା ନାହିଁ, କିନ୍ତୁ ଚାଲନ୍ତୁ। ପାଗ ତ ପୁରା ଘୋଟେଇକିନା ରଖିଛି, ଦେଖିପାରୁଥିବେ।
ହଁ, ସବୁ ଆଣିଛି।
ଆଉ ସେଠି ବସିଥିବା, ଆସେ। ବାବା ଧରିକି ଆସନ୍ତୁ। ଏଇଠିକି ଏଇଠି ବସିବା, ଆସେ। ବାବା ଏଇଠି ଲାଇନରେ ଠିଆ ହେଇଛନ୍ତି। ନାଇଁ, କାଟିବନି ବାବା, ଏଇଠି ଦେଇଛନ୍ତି, କାଟିବନି, କାଟିବନି। କାଟିଲା କି ତତେ ଟିକେ? ଆଡ଼େ କୁଆଡ଼େ ଯାଉଛୁ? ଏଇ ପୁଅ, ନାଇଁ ନାଇଁ, ଇଆଡ଼େ ଏକା। ଏତିକ ଲମ୍ବା ଲାଇନରେ ବାପା। ଇଆଡ଼େ ଆସ। ଲାଇନରେ ଠିଆ ହ। କେତେ ଲମ୍ବା ଲାଇନ୍ ଦେଖୁଛୁ କି ନାଇଁ?
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼, କେତେ ଲମ୍ବା ଲାଇନ୍।
ନାଇଁ, ଜାନା, ଜାନା।
କେତେଟା ହେବ ଆଜି ମୁଁ ଘରକୁ ଗଲାବେଳେ ଯେ ତାର ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ, ଆଉ ମୁଁ ତ ପୁରା ସଭା ଲାଷ୍ଟରେ ଠିଆ ହେଇଛି। ଏପଟେ ମୋ ପୁଅର ଯେ ମେଡ଼ିକାଲ ଆସିକିନା ବି ତାର ଉତ୍ପାତ ସରୁନି। ଦେଖିପାରୁଥିବେ କେମିତି ସେ ଉତ୍ପାତ ହେଉଛି, ସେ ମେଡ଼ିକାଲ ଦୌଡ଼ା ଧାପଡ଼ା କରୁଛି ଯେ କୁହନ୍ତୁନି। ସମସ୍ତେ ବାଲୁ ବାଲୁକୁ ଏଇ ଟୋକାକୁ ଅନେଇଛନ୍ତି। ଦେଖନ୍ତୁ, ଇଆଡ଼ୁ ଯାଉଛି, ସିଆଡ଼େ ଯାଉଛି, ସିଆଡ଼େ ଦେଇକି ଦୌଡ଼ିକି ଆଉଛି ହେରି। ଯାହା ସେ ହେଉଛି କୁହନ୍ତୁନି। ଜଗି ଜଗିକିନା ମୋ ଗୋଡ଼ ବଥା ହେଇଗଲାଣି। ଏପର୍ଯ୍ୟନ୍ତ ମଧ୍ୟ ଡକ୍ଟର ଆସିନାହାନ୍ତି, ବହୁତ ଲେଟ୍। ଗୋଟେ ନର୍ସଟେ ଖାଲି ବସିଛି ଯାହା, କିନ୍ତୁ ଡକ୍ଟର ଆସିନାହାନ୍ତି। ଡକ୍ଟର ଆସିଲା ବେଳକୁ ଆହୁରି ଲେଟ୍ ହେବ। ଠିଆ ହେଇ ଅଣ୍ଟା ପିଠି କ'ଣ ହେଇଗଲାଣି।
ଦୌଡ଼େ ବାବାଙ୍କୁ ଡାକିବି ଯାଇନା, ଥା ଥା। ମ୍ୟାଡ଼ାମ୍, ଚେକଅପ୍ ପାଇଁ ଆସିଥିଲି।
ଆଚ୍ଛା, ଏ କେତେ ମାସ ହେଲା?
ମ୍ୟାଡ଼ାମ୍, 5 ଚାଲିଲା।
ଆଉ କିଛି ଅସୁବିଧା ଲାଗୁଛି?
ନାଇଁ, କିଛି ଅସୁବିଧା ଆଜ୍ଞା।
ଆଇରନ୍ ଫଲିକ୍ ଏସିଡ୍ ଖାଉଛ? ସିକଲିଂ ନାହିଁ ତ?
ନାଇଁ।
ସବୁ ଟେଷ୍ଟ ଫେଷ୍ଟ ସବୁ କରିଦେଇଛ?
ଆଜ୍ଞା।
ଡେଲିଭରି ଏଇଠି ହେବ ନା?
ହଁ, ଏଇଠି ମ୍ୟାଡ଼ାମ୍। ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟେଡ଼ ଥିଲା ମ୍ୟାଡ଼ାମ୍, ଟିକେ ଦେଖିଦେବେ।
ହଁ, ଟିକେ ଟିକେ, ଏଇଟା।
ଏଇଟା ଫାଷ୍ଟ କରିଥିଲି, ଏଇଟା ସେକେଣ୍ଡ କରିଥିଲି ଏଇଟା।
5 ମାସ ଭିତରେ ଦୁଇଥର କରିସାରିଲଣି?
ଆଜ୍ଞା, ଏଇଟା ଟିଫା ସ୍କାନ୍ ପାଇଁ ମ୍ୟାଡ଼ାମ୍ କହିଥିଲେ।
ଓହୋ, ଆଚ୍ଛା।
କିନ୍ତୁ ମୋର ଯେତେବେଳେ ସମୟ ହେଇନି, ମୁଁ ସାର୍ ଖାଲି ନର୍ମାଲଟା କରିଦେଇଛନ୍ତି।
ଓହୋ, ହଁ, ସେଇଟା କରିଦିଅ। ସେଥିରେ ଏଠି ହେଉନି, ସେପଟେ। ଠିକ୍ ଅଛି।
ମ୍ୟାଡ଼ାମ୍, ମୋର ବ୍ଲଡ଼ ଟିକେ କମ୍ ଅଛି, ଟିକେ କ'ଣ ଟିକେ ଲେଖିଦେବେ।
କାହିଁ କମ୍ ଅଛି? ଆଇରନ୍ ଖାଉନ କି?
ଖାଉଛି ମ୍ୟାଡ଼ାମ୍, ହେଲେ ବି ତଥାପି କମ୍ ରହୁଛି ବୋଲି।
ବିପି ବି ତୁମର କମ୍ ରହୁଛି। ତୁମେ ଟିକେ ଖିଆ ପିଆ ଠିକ୍ସେ କରୁନ କି? ମାନେ ଟିକେ ଖିଆ ପିଆ ଠିକ୍ସେ କର।
ଆଜ୍ଞା।
ଟିକେ ଯଦି ମୁଣ୍ଡ ଫୁଣ୍ଡ ବୁଲେଇବ କି କ'ଣ ବୋଲେ, ଲେମ୍ବୁ ଲୁଣ ଚିନି ପାଣି କରିକି ଟିକେ ପିଇଦେବ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ଲେମ୍ବୁ ସାଙ୍ଗରେ ନାହିଁ, ମାନେ
ଲୁଣ ଟିକେ। ଆଜ୍ଞା।
ଏଇଟା ପ୍ରୋଟିନ୍ ପାଉଡ଼ରଟା ନେଇ ମିଶେଇକି ଖାଇବ, ତମକୁ ଭଲ ଲାଗିବ ଏଇଟା।
ଆଜ୍ଞା ମ୍ୟାଡ଼ାମ୍।
ଏଇଟା ବାହାର କରିଦିଅ।
ଆଜ୍ଞା। ସୋ ଗାଇସ୍, ଏଇନା ମେଡ଼ିକାଲରୁ ଆସିଲି। ଆଉ କ'ଣ, ଆପଣମାନେ ତ ଥିଲେ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖିଲେ। ଡକ୍ଟର ସବୁ ମୋର କ'ଣ ଅସୁବିଧା କହିଲେ, ବିପି ଲୋ, ଇଆଡ଼େ ତ ମୋର ବ୍ଲଡ଼ ନାହିଁ, ସେଥିପାଇଁ କିଛିଟା ମେଡ଼ିସିନ ଲେଖିଦେବାକୁ କହିଲି। ଆଉ କ'ଣ କହିଲି, ଆଉ କ'ଣ କହିଲେ, ଆଉ କ'ଣ କହିଲେ ମୋତେ? ଆଉ ଗୁଡଲୁର ଇଞ୍ଜେକ୍ସନ୍ ଆଜି ଦିଆହେଲା। କେମିତି ଲାଗିଲା ଗୁଡଲୁ? ଗୁଡଲୁ କେମିତି ଲାଗିଲା? ମିଠା ମିଠା ଲାଗିଲା। ଗୁଡଲୁ କାନ୍ଦି ପକେଇଲା। ଆଉ ଡକ୍ଟର କହିଲେ ଖିଆପିଆ ଠିକ୍ କରୁନ, ବିପି ଲୋ ହେଉଛି, ଇଆଡ଼େ କେତେବେଳେ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ, ସେଥିପାଇଁ ସତର୍କ ରହିବ ବୋଲି ମଧ୍ୟ କହିଛନ୍ତି। ତ କ'ଣ କରିବି, ଇଆଡ଼େ ତ ଘରର ନିହାତି ଯେଉଁ କାମ ନ କଲେ ତ ପୁଣି ନ ଚଳେ। ବାଧ୍ୟ ହେଇକି ମୋତେ ହିଁ ସବୁ କାମ କରିବାକୁ ପଡ଼ୁଛି, କ'ଣ କରିବା? ତ ଭିଡ଼ିଓଟି କେମିତି ଲାଗିଲା? ଆଜି ତ ଆଉ କିଛି ଅଲଗା ବନେଇ ପାରିବିନି, ଟାୟାର୍ଡ଼ ଲାଗିଲା ସିଆଡ଼ୁ ଆସିକିନା। ଏବେ ଦୁନିଆ କାମ ଯାଉଛି ଘରର ସବୁ କରିବି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଜୟ ଜଗନ୍ନାଥ।